ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାହାଞ୍ଚ ଅସୁରା ଗାଁର ପ୍ରମୋଦ ଲେଙ୍କା ଓ ଧୁଷୁରୀ ଥାନା ଅଧୀନସ୍ଥ ହତିଆ ସାହିର ସୁଭଦ୍ରା ବେହେରାଙ୍କ ମଧ୍ୟରେ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ସହମତିରେ ପ୍ରେମ ସମ୍ପର୍କରେ ବିଭିନ୍ନ ସ୍ଥାନକୁ ବୁଲିଯିବା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ବିବାହର ପ୍ରଲୋଭନ ଦେଖାଇ ପ୍ରମୋଦ ତାଙ୍କ ସହ ବହୁବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଗତ 5 ଡିସେମ୍ବରରେ ପ୍ରମୋଦ କୋର୍ଟରେ ବିବାହ କରିବାକୁ କହି ସୁଭଦ୍ରାଙ୍କୁ ଘରୁ ଡକାଇଥିଲେ। କିନ୍ତୁ କୋର୍ଟରେ ବିବାହ ନକରି ତାଙ୍କ ସମ୍ପର୍କୀୟ ଘରେ ସୁଭଦ୍ରାଙ୍କୁ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଥିଲେ। ପରେ ପ୍ରମୋଦଙ୍କୁ ସୁଭଦ୍ରା ଫୋନ୍ କରିବାରୁ ସେ କହିଥିଲେ, 10 ଲକ୍ଷ ଟଙ୍କା ଓ 10 ଭରି ସୁନା ଆଣିଲେ ମୋତେ ବିବାହ କରିବୁ ବୋଲି କହିଥିଲେ। ଯଦି ଏକଥା କାହାକୁ କହୁ ତେବେ ମୋ ପାଖରେ ଥିବା ତୋର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇଥିଲେ ପ୍ରମୋଦ ସୁଭଦ୍ରାଙ୍କୁ। ଶେଷରେ ବାଧ୍ୟ ହୋଇ ପ୍ରେମିକା ସୁଭଦ୍ରା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କଲା ପରେ ପୋଲିସ ପ୍ରମୋଦକୁ ଗିରଫ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।